ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଗୋଟେ ଭିଡ଼ିଓ ପୋଷ୍ଟ କରିଛି। ଫ୍ରେଣ୍ଡସ୍ ମାନଙ୍କର ରିକ୍ୱେଷ୍ଟ ଥିଲା। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଦଳୀ ଭଣ୍ଡା, ତା ଭିତରେ ଯେଉଁ ଫୁଲ ଥାଏ ତା'ର ରେସିପି। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, କଦଳୀ ଭଣ୍ଡା ଭିତରୁ ସବୁ ଫୁଲ ଗୁଡ଼ାକ ମୁଁ ବାହାର କରିନେଲି। ତାକୁ କେମିତି ବାଛିବା ଦେଖନ୍ତୁ। ତ ତା ଭିତରେ ଯାହା ବି ଅଛି ସବୁ କାଢ଼ି ନେବା। କେବଳ ପଛପଟେ ଗୋଟେ ଚୋପା ଟାଇପ୍ର ଥାଏ, ସେଇଟା ରଖିବା, ଆଉ ତା ତଳେ ଗୋଟେ ଯେଉଁ କଦଳୀ ଫୁଲର ତଳେ ଥାଏ ସେଇଟାକୁ ରଖିବା। ତ ଦେଖନ୍ତୁ ମୁଁ କେମିତି ବାଛୁଛି। ତା ଭିତରେ ଥିବା ସବୁ ଜିନିଷ ଗୁଡ଼ିକୁ ମୁଁ କାଢ଼ି ନେଉଛି। ତାପରେ ତାକୁ ଛୋଟ ଛୋଟ କରି କାଟି ନେବା। କାଟିକି ହଳଦୀ ପାଣିରେ 5ରୁ 10 ମିନିଟ୍ ପାଇଁ ଭିଜେଇକି ରଖିଦେବା। ତ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ତା ଚୋପା ଛଡ଼େଇକି ତାକୁ କାଟି ନେଇଛି। ତେବେ କଦଳୀ ଭଣ୍ଡା ତରକାରୀ ପାଇଁ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, କିଛି କଟା ଅଦା ଆଉ 8ରୁ 10 କୋଲା ରସୁଣ। ତ ସେଥିରେ ମୁଁ ଆଡ଼୍ କରିବି ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା ଆଉ ସୋରିଷ। ଏସବୁର ଆମେ ଗୋଟେ ପେଷ୍ଟ ବନେଇ ନେବା। ଏପଟେ ଆମେ କରେଇରେ କିଛି ପାଣି ନେବା। ସେ ପାଣି ଟିକେ ଉଷୁମ ହେଇଗଲା ପରେ ସେଥିରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ନେଇକି ତାକୁ କିଛି ସମୟ ପାଇଁ ଗରମ କରିବା। ତାପରେ ସେଥିରେ କାଟିକି ରଖିଥିବା କଦଳୀ ଯେଉଁ ଫୁଲ ଗୁଡ଼ିକ ଆମେ କାଟିକି ରଖିଛେ, ସେଥିରେ ଆମେ 10 ମିନିଟ୍ ପାଇଁ ସିଝେଇବା। ଏପଟେ ଆଉ ଗୋଟେ କରେଇରେ ଆମେ ରିଫାଇନ୍ ଅଏଲ୍ 2 ଚାମଚ ନେବା। ସେଥିରେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ଭାଜିବା। ତ ଦେଖନ୍ତୁ, ଏପଟେ କଦଳୀ ଫୁଲ ଯେଉଁ ମୁଁ ସିଝେଇଥିଲି 10 ମିନିଟ୍ ପାଇଁ, ତାକୁ ଛାଣିକି ଚିପୁଡ଼ି ଦେଇଥିଲି, ତାକୁ ବି କିଛି ସମୟ ପାଇଁ ତେଲରେ ଭାଜି ନେବା। ତ ବର୍ତ୍ତମାନ ସେଇ କରେଇରେ ଆଉ କିଛି ତେଲ ନେବା, ସେଥିରେ ଟିକେ ଜିରା ଫୁଟେଇବା, କଟା ଟମାଟୋ ଗୋଟେ ନେବା। ତ ଫୁଲ ଅନୁସାରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଥିଲି। କଞ୍ଚା ଲଙ୍କା ଗୋଟେ ଦେବା ଆଉ ବାଟିକି ରଖିଥିବା ମସଲାକୁ ସେଥିରେ ଆଡ଼୍ କରିବା। ତାପରେ ମୁଁ ଆଡ଼୍ କଲି ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏଥିରେ ମୁଁ 1 ଚାମଚ ଗରମ ମସଲା ବି ଆଡ଼୍ କଲି। ଏସବୁ ଆଡ଼୍ କରିସାରିଲା ପରେ ମସଲାକୁ କିଛି ସମୟ ପାଇଁ କଷିବା।
ମସଲା କଷି ହେଇ ଆସିଲା ପରେ ସେଥିରେ ଭାଜିକି ରଖିଥିବା ଆଳୁ ଆଉ କଦଳୀ ଫୁଲ ସେସବୁ ପକାଇକି ପୁଣି ମସଲାରେ କିଛି ସମୟ ପାଇଁ କଷିବା। ତାପରେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ପାଣି ଦେଇ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ତାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ତରକାରୀ ମୋର ପୁରା ରେଡ଼ି ହେଇଯାଇଛି, ଆଳୁ ବି ମୋର ପୁରା ସିଝି ଯାଇଛି। ତ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ହେଇଥିଲା ତରକାରୀ, ବହୁତ ହି ବଢ଼ିଆ ହେଇଥିଲା। ଆପଣ ବି ଏମିତି କରି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ମୋର ଏ ରେସିପି। ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ। ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।